ପ୍ରକୃତି ଦେଖାଉଛି ତାର କରାଳ ରୂପ। ତାଣ୍ଡବ ରଚିବା ପରେ ଶ୍ରୀହୀନ ହୋଇପଡ଼ିଛି ଭାରତର ରାଜ୍ୟ ପରେ ରାଜ୍ୟ। ସବୁଠି ହାହାକାର। କେଉଁଠି ଘର ଭାସି ଯାଇଛି ତ କେଉଁଠି ପ୍ରବଳ ବର୍ଷାରୁ ବିଦ୍ୟୁତ ଆଘାତରେ ମରୁଛନ୍ତି ଲୋକେ, ତ ଆଉ କେଉଁଠି ଭୂସ୍ଖଳନ ଯୋଗୁଁ ମାଟି ତଳୁ ମିଳୁଛି କୁଢ଼ କୁଢ଼ ଶବ। ଗତ କିଛି ଦିନ ହେବ ତ୍ରିପୁରାରେ ଲାଗି ରହିଛି ବର୍ଷା। ଏନେଇ ଅଧିକାରୀ କହିଛନ୍ତି ଯେ ରାଜ୍ୟରେ 65,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଘର ଭାଙ୍ଗି ଯାଇଥିବାରୁ ସେମାନେ ରିଲିଫ ଶିବିରରେ ଆଶ୍ରୟ ନେଇଛନ୍ତି। ତ୍ରିପୁରା ପାରା ଏବଂ ଦେବୀପୁରରେ ଭୂସ୍ଖଳନରେ 10 ଜଣ ମାଟିରେ ଦବି ଯାଇଥିଲେ ଓ ରାଜ୍ୟରେ ପ୍ରବଳ ବର୍ଷା ପରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ନିଖୋଜ ଅଛନ୍ତି। ଏହା ଏକ ଅପୂରଣୀୟ କ୍ଷତି ବୋଲି ମୁଖ୍ୟମନ୍ତ୍ରୀ ମାଣିକ ସାହା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ରାଜ୍ୟ ସରକାର ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଏଥିସହ ଅନେକ ଚାଷ ଜମିରେ ପାଣି ପଶି ଫସଲ ନଷ୍ଟ ହୋଇଛି। ଏନେଇ ଉତ୍ତର ପୂର୍ବ ରାଜ୍ୟରେ ପ୍ରାୟ 17 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ସେହିପରି ଦକ୍ଷିଣ ତ୍ରିପୁରା ଜିଲ୍ଲାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ କେନ୍ଦ୍ର 2ଟି ହେଲିକପ୍ଟର ଯୋଗାଇ ଦେଇଛନ୍ତି। ସେହିପରି ପ୍ରବଳ ବର୍ଷା ଯୋଗୁଁ ଜଳପ୍ରପାତରେ ଫସିଗଲେ ଲୋକେ। ବିହାର ରୋହତକ ସ୍ଥିତ ଭବାନୀ ଜଳପ୍ରପାତରେ ପ୍ରବଳ ବର୍ଷା ଯୋଗୁଁ ଉଗ୍ର ରୂପ ନେଲା ଜଳପ୍ରପାତ। ଫସିଯାଇଥିବା ଲୋକଙ୍କୁ ଉଦ୍ଧାର କଲା ରେସ୍କ୍ୟୁ ଟିମ୍। ସେହିପରି ଲଗାଣ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ଦିଲ୍ଲୀ ଏନ୍ସିଆର୍ରେ ମାତ୍ର 15 ମିନିଟ୍ର ବର୍ଷାରେ ବେହାଲ ହୋଇପଡ଼ିଛି ସ୍ଥିତି। ସେହିପରି ମୌସୁମୀ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ସମସ୍ୟା ଥମୁନାହିଁ। ହିମାଚଳ ପ୍ରଦେଶର ମଣିମହେଶ୍ୱରରେ ଘଟିଥିବା ଭୂସ୍ଖଳନ କାରଣରୁ ଜଣେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା। ଉତ୍ତରାଖଣ୍ଡରେ ମଧ୍ୟ ସମାନ ଅବସ୍ଥା ଏବଂ ଭୂସ୍ଖଳନ ହେତୁ ବଦ୍ରିନାଥ ରାଜପଥରେ ଯାନବାହନ ଚଳାଚଳ ପ୍ରାୟ 4 ଘଣ୍ଟା ବ୍ୟାହତ ହୋଇଥିଲା। ଓଡ଼ିଶାରେ ଏକ ବିପର୍ଯ୍ୟୟ ରୂପ ନେଉଛି ବଜ୍ରପାତ। ଏକ ମାସରେ ପାଖାପାଖି 30ଟି ଜୀବନ ଗଲାଣି। ପ୍ରତିବର୍ଷ ଏହି ବିପର୍ଯ୍ୟୟରେ ମୃତ୍ୟୁ ସଂଖ୍ୟା ବଢ଼ୁଛି। ପ୍ରଶ୍ନ ଉଠୁଛି, ଏ ବିପର୍ଯ୍ୟୟରେ ପ୍ରକୃତି କରାଳ ରୂପ କାହିଁକି ନେଉଛି? ଏହା ପ୍ରକୃତି ଉପରେ ମଣିଷର ମାତ୍ରାଧିକ ହସ୍ତକ୍ଷେପ ନୁହେଁ ତ? ଦେଖାଯାଉ ମଣିଷ ଚେତୁଛନ୍ତି ନା ପ୍ରକୃତିଠୁ ଆହୁରି ସାଂଘାତିକ ମାଡ଼ ଖାଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।